ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତ ଏଏସ୍ଓ ପାଇଁ ଆଜି ପ୍ରଥମ କ୍ଲାସ୍ କରିବା। ତ ମ୍ୟାଥମେଟିକ୍ସର ଏଲଜେବ୍ରା ଟପିକ୍ କରିବା ଆଉ ଏଲଜେବ୍ରାକୁ ସଲ୍ଭ କରିବା ପାଇଁ ଆପଣ ଚାରୋଟି ମେଥଡ଼ ଯାଇପାରିବେ। ଗୋଟେ ଫର୍ମୁଲା ବେସ୍, ଆଉ ଗୋଟେ ହେଉଛି ଭ୍ୟାଲୁ ପୁଟ୍ ମେଥଡ଼, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ ରହୁଛି ପଲିନୋମିଆଲ ଯେଉଁଟା ଡିଗ୍ରୀ ଦ୍ୱାରା, ଆଉ ଗୋଟେ ହେଉଛି ଆପଣ ସିମେଟ୍ରିକ୍। ତେବେ ଆଜି ଆମେ କରିବା ଭ୍ୟାଲୁ ପୁଟ୍ ମେଥଡ଼ କେମିତି କରିବା ପ୍ରଥମ କ୍ଲାସ୍। ତ ଫାଷ୍ଟ ହେଉଛି ସେଇଟା ସବୁଠୁ ସିମ୍ପଲ୍। ତ ସେଇ ମେଥଡ଼ କେମିତି ସଲ୍ଭ କରିପାରିବା ଦେଖିବା। ତେବେ ଚାଲନ୍ତୁ, ଡେରି ନକରି କ୍ଲାସ୍କୁ ଷ୍ଟାର୍ଟ କରିବା। ଠିକ୍ ଅଛି। ଦେଖନ୍ତୁ, ଯେତେବେଳେ ଭ୍ୟାଲୁ ପୁଟ୍ ମେଥଡ଼ କରିବା, ଗୋଟେ ଫାଷ୍ଟ ପ୍ରଥମ ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍ କରିବା, ତାପରେ ଧୀରେ ଧୀରେ ଷ୍ଟାଣ୍ଡାର୍ଡ଼ ବଢ଼ିବା କ୍ୱେଶ୍ଚନ୍। ଠିକ୍ ଅଛି। ତ ପ୍ରଥମେ ଦେଖନ୍ତୁ, ଏମିତି କ୍ୱେଶ୍ଚନ୍ ସମସ୍ତେ ପ୍ରାୟ ଦେଖିଥିବେ, x plus 1 by x equal to 2। ଇଏ ହେଉଛି ଆପଣଙ୍କୁ ଗିଭେନ୍ ଅଛି। ବାହାରେ ଆପଣଙ୍କୁ କ'ଣ କରିବାର ଅଛି? ଏକ୍ସର power 224 plus 1 by x to the power 224, ଇଏ ଆପଣଙ୍କୁ ବାହାର କରିବାର ଅଛି। ଦେଇଛି ଆପଣଙ୍କୁ x plus 1 by x equal to 2, ଅର୍ଥାତ୍ x plus 1 by x ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ଇଏ ହେଉଛି ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଇଏ ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଇଏ ବାମ ପାର୍ଶ୍ୱ, ଏ ଡାହାଣ ପାର୍ଶ୍ୱ। ଇଏ ଇଣ୍ଡିକେଟ୍ କରୁଛି ଲେଫ୍ଟ ଇକ୍ୱାଲ୍ ଟୁ ଚିହ୍ନଟା ଆପଣ କ'ଣ ଇଣ୍ଡିକେଟ୍ କରୁଛି? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯାହା ଅଛି ଭ୍ୟାଲୁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଭ୍ୟାଲୁ ସେୟା ରହିବ। ଇକ୍ୱାଲ୍ର ମାନେ ଏଇଠି ସେୟା, ଏତିକି ଆମେ ବୁଝିଗଲେ। ଅର୍ଥାତ୍ ଏକ୍ସର ଭ୍ୟାଲୁ ଦେଖନ୍ତୁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 2 ଅଛି, ଅର୍ଥାତ୍ ସେଥିରେ ଭ୍ୟାଲୁ କିଛି ଚେଞ୍ଜ ହେବା ନାହିଁ, ସେ ଜ୍ଞାତ ରାଶି ଜଣା ଅଛି, 2 ହିଁ ଭ୍ୟାଲୁ। କିନ୍ତୁ ଏପଟେ ଆମକୁ ଏକ୍ସର ଭ୍ୟାଲୁ କିଛି ଜଣା ନାହିଁ, ଅଜ୍ଞାତ ରାଶି ଗୁଡ଼ିକ। ତ ଏଠି କ'ଣ ଗୋଟେ ପୁଟ୍ କରିବା ଯେଉଁଦ୍ୱାରା ଆମର ଆନ୍ସର୍ କେତେ ଆସିବ? 2 ହିଁ ଆସିବ। କ'ଣ ଇକ୍ୱାଲ୍ ଚିହ୍ନ ଇଣ୍ଡିକେଟ୍ କରିଦେଉଛି ସେଇଆ। ଠିକ୍ ଅଛି। ଆମକୁ ଇଣ୍ଡିକେଟ୍ କରୁଛି ଯେ left hand side, right hand side equal ହେବ। ଏତିକି କଥା ବୁଝି ହେଇଗଲା। ଅର୍ଥାତ୍ ଏକ୍ସର ଭ୍ୟାଲୁ ଆମେ କ'ଣ ପୁଟ୍ କରିବା? 0 ଯଦି ପୁଟ୍ କରିବା ତ ହେବନି। ଠିକ୍ ଅଛି। ତାହେଲେ 1 ପୁଟ୍ କରିବା। ଏକ୍ସର ଭ୍ୟାଲୁ ଯଦି 1 ପୁଟ୍ କରୁଛି, ପ୍ଲସ୍ 1 ବାଇ ଏକ୍ସ, ଅର୍ଥାତ୍ 1 ପ୍ଲସ୍ 1 2 ହେଇଯାଉଛି। ଅର୍ଥାତ୍ ସାଟିସ୍ଫାଇ କରିଯାଉଛି ଇକ୍ୱେସନ୍ଟା ଏକ୍ସର ଭ୍ୟାଲୁ 1 ପାଇଁ। ଅର୍ଥାତ୍ ଏକ୍ସର ଭ୍ୟାଲୁ କେତେ ପାଇଗଲି? 1। ଏବେ ଆମକୁ ଫାଇଣ୍ଡ କରିବାର ଅଛି ଏଇ ଭ୍ୟାଲୁଟି। କେଉଁ ଭ୍ୟାଲୁଟି ନା ଏକ୍ସର power 224 plus 1 by x to the power 224। ଅର୍ଥାତ୍ ଆମେ କ'ଣ କରିବା? ଏକ୍ସ ଜାଗାରେ 1 ବସିପାରିବା। ତ ଅର୍ଥାତ୍ ଆମେ କ'ଣ କରିବା? 1ର ପାୱାର 224 ପ୍ଲସ୍ ଏପଟେ କ'ଣ ଦେଇଛି? 1 ବାଇ 1ର ପାୱାର 224। 1କୁ ଆପଣ ଯେତେ ଥର ଗୁଣନ୍ତୁ, 5 ଥର ଗୁଣନ୍ତୁ କି 6 ଥର ଗୁଣନ୍ତୁ, ଆପଣଙ୍କ ଭ୍ୟାଲୁ କେତେ ଆସିବ? ସେଇ 1 ଆସିବ। ଅର୍ଥାତ୍ 1ର ଭ୍ୟାଲୁ କେତେ? 1କୁ 224 ଥର ଗୁଣିଲେ ସେଇ 1, ତ ଏପଟେ ବି 1। ଅର୍ଥାତ୍ 1 ପ୍ଲସ୍ 1 କେତେ ହେଇଯିବ? 2। ଅର୍ଥାତ୍ ଆନ୍ସର୍ କେତେ ହେଇଯିବ? 2। ଭାବୁ ସମସ୍ତେ ବୁଝିପାରିଥିବେ, ଏତେ କୌଣସି ପ୍ରୋବ୍ଲେମ୍ ନଥିବ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିକି ଦେଖିବା। ଠିକ୍ ଅଛି। ଚାଲନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଆପଣ ଦେଖନ୍ତୁ। ଧରିନିଅନ୍ତୁ ଆପଣଙ୍କୁ ଗିଭେନ୍ ଅଛି a minus a plus 1 divided by a minus 11। ଗୋଟେ ମିନିଟ୍, ଠିକ୍ ଅଛି, ଗୋଟେ ମିନିଟ୍। ଦେଖନ୍ତୁ, a plus 1 by a minus 11, ଠିକ୍ ଅଛି, ଇକ୍ୱାଲ୍ ଟୁ କ'ଣ ଦେଇଛି? 13। ଠିକ୍ ଅଛି। ଦେଇଛି a plus 1 divide by a minus 11 equal to 13 ଦେଇଛି ଗିଭେନ୍। ଆପଣଙ୍କୁ ଫାଇଣ୍ଡ କରିବାର କ'ଣ ଅଛି? ବାହାର କରିବେ a minus 11ର whole square plus 1 divided by a minus 11ର whole square। ଠିକ୍ ଅଛି। କ୍ୱେଶ୍ଚନ୍ ସ୍କ୍ରିନସଟ୍ ନେଇଯାଆନ୍ତୁ, କାରଣ ୟାକୁ ସ୍ପେସ୍ ବନ୍ଦ କରିବା ପାଇଁ। ଠିକ୍ ଅଛି। ଏତିକି କଥା ବୁଝି ହେଇଗଲା। ଆପଣଙ୍କୁ କ'ଣ ଦେଇଛି? ଗିଭେନ୍ ଦେଇଛି କ'ଣ? A plus 1 divide by a minus 11 equal to 13 ଦେଇଛି ବା 13 ଦେଇଛି। ଫାଇଣ୍ଡ କରିବେ a minus 11 whole square plus 1 by a minus 11 whole square। ତ ପ୍ରଥମେ ଆପଣ ଯେଉଁଟା ଗିଭେନ୍ ଦେଇଛି ତାକୁ କରନ୍ତୁ, ତାପରେ ଏପଟେ ଯାହା ବାହାର କରିବାକୁ ଦେଇଛି ତାକୁ ତ ଭ୍ୟାଲୁ ପାଇଗଲା ପରେ ପୁଟ୍ କରିକି କରିଦେବେ। ଠିକ୍ ଅଛି। ତ ମୁଁ ୟାକୁ ପ୍ରଥମେ ହେଉଛି କାଟି ଦେଉଛି, ତାପରେ ଆପଣଙ୍କୁ ଯାହା ଦେଇଛି ତାକୁ ବୁଝାଉଛି। ଠିକ୍ ଅଛି। ସ୍କ୍ରିନସଟ୍ ନେଇଯାଆନ୍ତୁ। ଠିକ୍ ଅଛି। ଆପଣ କ'ଣ ଦେଇଛି? ଗୋଟେ ମିନିଟ୍। ଆପଣଙ୍କୁ ଦେଇଛି କ'ଣ ନା a plus 1 by a minus 11 equal to 13 ଦେଇଛି। ଏତିକି ଦେଇଛି। ଅର୍ଥାତ୍ 13 ଆପଣ a plus 1 a minus 11 ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, 13 ହେଉଛି ଆପଣଙ୍କର ବା 13 ହେଉଛି right hand side। Right hand side ତ 13 ବା 13 ହେଉଛି ଗିଭେନ୍ ଅଛି, ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କିଛି ଚେଞ୍ଜ କରିବା ନାହିଁ, ଜ୍ଞାତ ରାଶିଟି ଅଛି। ଏପଟେ କିନ୍ତୁ କିଛି ଗୋଟେ ଭ୍ୟାଲୁ ହେବ ଯେଉଁଟା, କାରଣ ଏଇ ଆପଣଙ୍କର ଇକ୍ୱାଲ୍ ଟୁ ଚିହ୍ନଟି ଏହା ଇଣ୍ଡିକେଟ୍ କରୁଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆପଣଙ୍କର ଇକ୍ୱାଲ୍ ହେବ। ଏତିକି କଥା ତ ଆପଣଙ୍କୁ ପ୍ରଥମରୁ ଜଣାପଡ଼ିଯାଇଛି। ଅର୍ଥାତ୍ ଆମେ ଏର ମୂଲ୍ୟ କିଛି ଗୋଟେ ପୁଟ୍ କରିବା ଯେଉଁଦ୍ୱାରା ଆପଣଙ୍କର 13 ଏଠି ଆନ୍ସର୍ ଆସିଯିବ। ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ବି 13 ହେଇଯିବା ଦରକାର। ଠିକ୍ ଅଛି। ଯଦି ମୁଁ ଏର ଭ୍ୟାଲୁ 1 ପୁଟ୍ କରୁଛି, ଆପଣ ନିଜେ ପୁଟ୍ କରିକି ଦେଖନ୍ତୁ। ଏର ଭ୍ୟାଲୁ ଯଦି 1 ପୁଟ୍ କରିବେ, ଆପଣଙ୍କର ଆସିବନି। ଦେଖନ୍ତୁ, 1 ପ୍ଲସ୍ 1 ବାଇ 1, ଏଠି ଯଦି 1 କରୁଛନ୍ତି, 11ରୁ 1 ଯାଉଛି, ମାଇନସ୍ 10 ହେଉଛି। ତାପରେ 10ର ପାୱାର ନେଇକି ଯାଆନ୍ତୁ, ଆସିବନି, 9 ସମଥିଙ୍ଗ ଆସିବ। 2 ବି ନେଇକି ଦେଖନ୍ତୁ, ଆସିବନି। ଠିକ୍ ଅଛି, ନିଜେ ପୁଟ୍ କରି ଦେଖନ୍ତୁ। ତ ଜଣାପଡ଼ିଯାଉଛି 13 ଆସିବ। ଅର୍ଥାତ୍ ଆପଣ 12 ନେଇକି ଦେଖନ୍ତୁ। ଦେଖନ୍ତୁ, ଏପଟଟା ୟାକୁ ଗୋଟେ କିଛି ଭ୍ୟାଲୁ ରଖିଦେବେ, ଯେଉଁଦ୍ୱାରା ଆପଣ ନିଜେ ବି ଜାଣିପାରିବେ। ଏପଟ ସାଇଡ଼୍ ଯଦି ଏ ରହିଛି, କିଛି ଗୋଟେ ଭ୍ୟାଲୁ ନେବେ, ଯେଉଁଦ୍ୱାରା ଇଏ ଯଦି 1 ହେଇଯାଉଛି, ଇଏ ମିଶିକି 13 ହେଇଯିବ। ଠିକ୍ ଅଛି, ଅର୍ଥାତ୍ ଏର ଭ୍ୟାଲୁ ଯଦି 12 ନେଇଯାଉଛନ୍ତି, ଠିକ୍ ଅଛି, ପ୍ଲସ୍ ଏପଟେ ବି ଦେଖି ଲେଖିଦେଇଥିବ 1 ଡିଭାଇଡ଼େଡ଼ ବାଇ 12 ମାଇନସ୍ 11। ଠିକ୍ ଅଛି, ଅର୍ଥାତ୍ 12ରୁ 11 କେତେ? 1 ରହିଲା। 12 ପ୍ଲସ୍ 1 କେତେ? 13 ହେଇଗଲା। ଅର୍ଥାତ୍ left hand side, right hand side equal ହେଲା। ଅର୍ଥାତ୍ ଆପଣ ଏଇଠି କ'ଣ ବୁଝିଲେ ନା, ଆପଣ ଯଦି ଏର ଭ୍ୟାଲୁ 12 ନେଉଛନ୍ତି, ତ ଆପଣଙ୍କର ସାଟିସ୍ଫାଇ ହେଇଯାଉଛି left hand side, right hand side। ଠିକ୍ ଅଛି, ଜଣାପଡ଼ିଗଲା। ତେବେ ଚାଲନ୍ତୁ, ଏବେ ଯାହା ଫାଇଣ୍ଡ କରିବାକୁ ଦେଇଥିଲା ତା ସେଥିରେ ପୁଟ୍ କରି କରିବା। ତ ଆମକୁ ଏର ମୂଲ୍ୟ କ'ଣ ମିଳିଗଲା? 12। ଠିକ୍ ଅଛି, ଏବେ କ'ଣ ଆପଣଙ୍କୁ ଫାଇଣ୍ଡ କରିବାକୁ ଦେଇଥିଲା? ଏ ମାଇନସ୍ 11ର କ'ଣ ଦେଇଥିଲା ନା ହୋଲ୍ ସ୍କୋୟାର, ଆଉ କ'ଣ ଦେଇଥିଲା? Plus 1 divided by a minus 11ର, a minus 11ର whole square. ଏହା ହିଁ ତ ଦେଇଥିଲା ନା? ଆପଣଙ୍କୁ ଏର ମୂଲ୍ୟ କ'ଣ ମିଳିଯାଇଛି? 12 ମିଳିଯାଇଛି। ତ 12 ମାଇନସ୍ 11 ହୋଲ୍ ସ୍କୋୟାର। ତା ଫାଇଣ୍ଡ କରିବାକୁ କିଛି ନାହିଁ, କେବଳ ଏର ଭ୍ୟାଲୁ ପାଇଗଲା ପରେ ଆଉ କୌଣସି ଅସୁବିଧା ନାହିଁ। ପ୍ଲସ୍ 1 ଡିଭାଇଡ଼େଡ଼ ବାଇ 12 ମାଇନସ୍ 11ର ହୋଲ୍ ସ୍କୋୟାର। ଠିକ୍ ଅଛି, ତ ଏଠି 12 ମାଇନସ୍ 11, 12ରୁ 11 ଗଲେ 1, ଏଠି 12ରୁ 11 ଗଲେ 1। ତ 1, 1 ପ୍ଲସ୍ 1 ପ୍ଲସ୍ 1 କେତେ ହେଇଯିବ? 2। ଅର୍ଥାତ୍ ଆନ୍ସର୍ ଆପଣଙ୍କର 2 ହିଁ ଆପଣଙ୍କର ଆନ୍ସର୍ ଆସିବ। ଠିକ୍ ଅଛି, ଭାବୁଛି ଏଥିରେ କାହାରି କୌଣସି ଡାଉଟ୍ ନଥିବ। ଚାଲନ୍ତୁ, ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ କରିକି ଦେଖିବା। ଠିକ୍ ଅଛି, ଏଇ ଭ୍ୟାଲୁ ପୁଟ୍ ମେଥଡ଼ରେ। ଠିକ୍ ଅଛି, କାରଣ ଭ୍ୟାଲୁ ପୁଟ୍ ମେଥଡ଼ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ଭଲ ଭଲ କ୍ୱେଶ୍ଚନ୍ ରଖିଛି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ବହୁତ ବଢ଼ିଆ question. A divided by B plus B divided by a equal to 1, ଇଏ ଆପଣଙ୍କର ଗିଭେନ୍ ଅଛି। ଠିକ୍ ଅଛି, ଏବେ ଆପଣଙ୍କୁ ବାହାର କରିବାର ଅଛି। ଫାଇଣ୍ଡ କ'ଣ କରିବେ? ଏ ମାଇନସ୍ ବି କେତେ ହେବ, ଇଏ ଆପଣଙ୍କୁ ଫାଇଣ୍ଡ କରିବେ ବା ବାହାର କରିବେ। ଏ ମାଇନସ୍ ବି ଆପଣ ବାହାର କରିବେ। ଆପଣଙ୍କୁ ଦିଆହେଇଛି କ'ଣ? A by B plus B by a equal to 1। ଠିକ୍ ଅଛି, କ୍ୱେଶ୍ଚନ୍ ଜାଣିଗଲେ। ଏବେ ମୁଁ ୟାକୁ ଡିଲିଟ୍ କରୁଛି, ପୁଣି କ୍ୱେଶ୍ଚନ୍କୁ ଲେଖି ବୁଝାଉଛି। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କୁ ଗିଭେନ୍ କ'ଣ ଅଛି? A by B plus B by a equal to କ'ଣ ଅଛି? 2 ଅଛି। ଠିକ୍ ଅଛି, a by B plus B by a equal to 2 ଅଛି। ଏଥିରେ କିଛି ଜଣା ପୁରା ତ କ୍ଲିୟରଲି ଜଣା ପଡ଼ିଯାଉଛି ଆପଣଙ୍କର, ଇଏ ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଇଏ ହେଉଛି right hand side। Left right hand side ତ ଜ୍ଞାତ ରାଶି 2 ଜଣା ଅଛି, ଅର୍ଥାତ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କିଛି ଗୋଟେ ଭ୍ୟାଲୁ ଆସିବ ଯେଉଁଦ୍ୱାରା 2 ହେବ। ତ ଏତିକି ଜଣାପଡ଼ୁଛି ଆପଣଙ୍କୁ, ଏ ବାଇ ବିକୁ ଯଦି 1 ନେଇଯିବି, ବି ବାଇ ଏକୁ ଯଦି 1 ନେଇଯିବି, ତାହେଲେ ଭ୍ୟାଲୁଟି 2 ହେଇଯିବ। ଏ ବାଇ ବିକୁ 1 ନେଇଯିବି ଅର୍ଥାତ୍, ଆଉ ବି ବାଇ ଏକୁ 1 ନେଇଯିବି, ଅର୍ଥାତ୍ ଏକୁ ବି 1 ନେଲି, ବିକୁ ବି 1 ନେଲି, ଏ ଇକ୍ୱାଲ୍ ଟୁ ବି, ମାନେ ଏକୁ ବି 1 ନେଲି, ବିକୁ ବି 1 ନେଲି। ଆପଣଙ୍କୁ ଏଥିରେ କ୍ଲିୟର ହେଇଯାଉଛି, ଜଣାପଡ଼ିଗଲା। ଏଥର ଯିବା କ୍ୱେଶ୍ଚନକୁ। ଏକୁ 1 ନିଅନ୍ତୁ ବା ବିକୁ 1 ନିଅନ୍ତୁ, ଅର୍ଥାତ୍ ଏ ଇକ୍ୱାଲ୍ ଟୁ ବି, ଏତିକି କଥା ଜଣାପଡ଼ିଗଲା। ବାସ୍, ଏବେ ଚାଲନ୍ତୁ ଯିବା କ'ଣ ବାହାର କରିବାକୁ ଦେଇଛି। ଆପଣଙ୍କୁ ବାହାର କରିବାକୁ ଦେଇଛି ଏ, ଆପଣ ଦେଇଛି କ'ଣ? ଏ ମାଇନସ୍ ବି ବାହାର କରିବେ। ଠିକ୍ ଅଛି, ଆପଣ ଏ ମାଇନସ୍ ବି ବାହାର କରିବେ, ଅର୍ଥାତ୍ ଏ ଯାହା ବି ସେୟା। ତ a minus a, a minus a ବି କରିଦେଲେ 0 ହେଇଯିବ, କିମ୍ବା ଏର ଭ୍ୟାଲୁ ବି 1, ବିର ଭ୍ୟାଲୁ ବି 1, କିମ୍ବା ଆପଣ 1 ମାଇନସ୍ 1 ବି କରନ୍ତୁ 0। ଯାହା ବି କରନ୍ତୁ ଆପଣଙ୍କର ଆନ୍ସର୍ କ'ଣ ଆସିବ? 0। କିମ୍ବା ଏ ଜାଗାରେ ବି ବସାନ୍ତୁ, ବି ଜାଗାରେ ଏ ବସାନ୍ତୁ, ଯାହା ବସାନ୍ତୁ 0 ହେଇଯିବ। ଭାବୁଛି କ୍ୱେଶ୍ଚନ୍ ସମସ୍ତେ ବୁଝିପାରିଥିବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଠିକ୍ ଅଛି, ଆଉ ଗୋଟେ କ୍ୱେଶ୍ଚନ୍କୁ ଯିବା। ଆଉ ଗୋଟେ କ୍ୱେଶ୍ଚନ୍ ବହୁତ ଭଲ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି। ଠିକ୍ ଅଛି, ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଅଛି। X square minus y square equal to, ବହୁତ ବଡ଼ ହେଇଗଲା, ଗୋଟେ minute, x square minus y square equal to 80 ବା 80 ଅଛି। ଆଉ କ'ଣ ଦେଇଛି? ଦୁଇଟା ଇକ୍ୱେସନ୍ ଏବେ ଦେଇଛି। ଏକ୍ସ ଯେତେବେଳେ ଗୋଟେ ଗୋଟେ ଇକ୍ୱେସନ୍ ଗିଭେନ୍ ଥିଲା, x minus y equal to 8। ବାହାର କ'ଣ କରିବେ ଆପଣ? ବାହାର କରିବେ ଏକ୍ସ ପ୍ଲସ୍ ୱାଇ କେତେ ଆପଣ ବାହାର କରିବେ। ଠିକ୍ ଅଛି, ଏତେ କଥା ଜଣା ପଡ଼ିଗଲା।
ଦେଖନ୍ତୁ, ଆପଣ କ'ଣ ଦେଇଛି? X square minus y square ଦେଇଛି 80, ଏକ୍ସ ମାଇନସ୍ ୱାଇ ଦେଇଛି 8, ବାହାର କରିବାକୁ ଦେଇଛି ଏକ୍ସ ପ୍ଲସ୍ ୱାଇ। ବାହାର ଯାହା କରିବାକୁ ଦେଇଛି ସେ କଥା ଭୁଲି ଯାଆନ୍ତୁ। ଏବେ ଆମକୁ କାଢ଼ିବାର କ'ଣ ଅଛି? ଆଜ୍ଞା, ପ୍ରଥମେ ଏକ୍ସ ଆଉ ୱାଇର ଭ୍ୟାଲୁ ଜାଣିଲେ ହିଁ କରିପାରିବା। ତେବେ ଚାଲନ୍ତୁ କ୍ୱେଶ୍ଚନକୁ ପ୍ରଥମେ ଯିବା, କ'ଣ ଦେଇଛି। ଠିକ୍ ଅଛି, ବାସ୍ ଆପଣ କ'ଣ ଦେଇଛି ପ୍ରଥମେ ଦେଖନ୍ତୁ। ଆପଣଙ୍କୁ ଦୁଇଟା ଇକ୍ୱେସନ୍ ଦେଇଛି। ଗୋଟେ ଇକ୍ୱେସନ୍ ହେଉଛି ଆପଣଙ୍କର x square minus y square equal to 80 ଦେଇଛି। ଠିକ୍ ଅଛି, ୟାର ଫର୍ମୁଲା ବେସ୍ ଅଛି, ସେଗୁଡ଼ା ଯେତେବେଳେ ଫର୍ମୁଲା ବେସ୍ କରିବା ସେତେବେଳେ ଜାଣିବା, କିନ୍ତୁ ଆଜି କେବଳ ଭ୍ୟାଲୁ ପୁଟ୍ ମେଥଡ଼ ହିଁ ସବୁଗୁଡ଼ିକ କ୍ୱେଶ୍ଚନ୍ ସଲ୍ଭ କରିବା। ଆଉ ଗୋଟେ ଦେଇଛି x minus y equal to 8 ଦେଇଛି। ଠିକ୍ ଅଛି, ଦୁଇଟା କ୍ୱେଶ୍ଚନ୍, ଦୁଇଟା ଇକ୍ୱେସନ୍ ଦେଇଛି, ଅର୍ଥାତ୍ ଏକ୍ସ ଆଉ ୱାଇର ଭ୍ୟାଲୁ ଯାହା ବି ନେବା, ଦୁଇଟା ଯାକ ଇକ୍ୱେସନ୍ ଆମର ସାଟିସ୍ଫାଇ ହେବା ଦରକାର। ଏପଟ ସାଇଡ଼୍ରେ x square minus y square left hand side, right hand side ଅଛି 80, ଅର୍ଥାତ୍ ଏକ୍ସର ସ୍କୋୟାର ମାଇନସ୍ ୱାଇର ସ୍କୋୟାର କିଛି ଗୋଟେ ଭ୍ୟାଲୁ ହେବ ଯେଉଁଦ୍ୱାରା ଆପଣଙ୍କର ସେଇ 80 ହିଁ ଆନ୍ସର୍ ଆସିବ, କାରଣ 80 ଜ୍ଞାତ ରାଶି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି, ତେଣୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବି ଆମର 80 ବା 80 ଆନ୍ସର୍ ଆସିବା ଦରକାର। ଏପଟେ ଦେଇଛି ଏକ୍ସ ମାଇନସ୍ ୱାଇ ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, 8 ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍, ଅର୍ଥାତ୍ ଏକ୍ସ ଆଉ ୱାଇକୁ ଏମିତି କିଛି ବି ଏକ୍ସରୁ ୱାଇକୁ ଫେଡ଼ିବା ଯେଉଁଦ୍ୱାରା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ 8 ହିଁ ଆନ୍ସର୍ ଆସିବା ଦରକାର। ଠିକ୍ ଅଛି, ଦେଖନ୍ତୁ ଦୁଇଟା ଯାକ ଇକ୍ୱେସନ୍ ଦେଖନ୍ତୁ। ବଡ଼ ଇକ୍ୱେସନ୍କୁ ଯିବା ପୂର୍ବରୁ ପ୍ରଥମେ ଏପଟ ଛୋଟ ଇକ୍ୱେସନ୍ଟୁ ଆଗେ ଦେଖିବା, କାରଣ ଏକ୍ସ ମାଇନସ୍ ଏ ସ୍କୋୟାରକୁ ପରେ ଯିବା, ଆଗେ ଦେଖିବା ଏପଟ ଇକ୍ୱେସନ୍ ଯଦି ହେଇଯାଉଛି ପୁଣି ସେକେଣ୍ଡ ଇକ୍ୱେସନ୍ରେ ପୁଟ୍ କରି ଦେଖିବା ସେ ସାଟିସ୍ଫାଇ ହେଉଛି ନା ନାହିଁ, ଯଦି ନ ହେବ କରିହେବନି। ଠିକ୍ ଅଛି, ଦେଖନ୍ତୁ ଏତେ ଟାଇମ୍ ଲାଗିବନି, କାରଣ ମୁଁ କେବଳ ବୁଝିବା ପାଇଁ ଏତିକି ଟାଇମ୍ ନେଉଛି। ତ ଦେଖନ୍ତୁ 8 ହେବ ଏକ୍ସ ମାଇନସ୍ ୱାଇ, ଏକ୍ସ ଆପଣଙ୍କର ଏକ୍ସରୁ କ'ଣ ଯିବ ଯେଉଁଦ୍ୱାରା 8 ହେବ, ଆଉ ପଜିଟିଭ୍ ରହୁଛି 8 ରହୁଛି, ଅର୍ଥାତ୍ ଏକ୍ସଟି ବଡ଼ ଭ୍ୟାଲୁ ରହିବ, ୱାଇଟି ଛୋଟ ଭ୍ୟାଲୁ ରହିବ। ଠିକ୍ ଅଛି, 6ରୁ କେବେ ଯିବନି, 7 ନାହିଁ, 8 ଯିବନି, 9ରୁ 1 ଗଲେ ଗୋଟେ ହେଉଛି 9ରୁ 1 ଗଲେ 8, ଆଉ ଗୋଟେ 10ରୁ 2 ଗଲେ 8 ହେଉଛି, ତାପରେ 10ରୁ 2 ଗଲେ ବି 8 ହେବ, ତାପରେ ବଢ଼େଇଯିବା। ଆଗେ 9 ରହୁଛି ତ 9କୁ ଆଗେ ପୁଟ୍ କରିକି ଦେଖିବା, ତାପରେ ଯଦି 9 ନ ହେବ 10କୁ ଦେଖିବା, ତାପରେ ବଢ଼େଇକି ଯିବା। ତ 9ରୁ 1 ଗଲେ ଇଏ ହେଉଛି 8। ଠିକ୍ ଅଛି, ଇଏ ତ ଏଇ ଇକ୍ୱେସନ୍ଟି ସାଟିସ୍ଫାଇ, ଏପଟ ଇକ୍ୱେସନ୍ ସାଟିସ୍ଫାଇ ହେଉଛି କି ତାକୁ ଚେକ୍ କରିବା। ଅର୍ଥାତ୍ ଏକ୍ସକୁ ମୁଁ 9 ନେଇଛି, ତ ଏକ୍ସର ଭ୍ୟାଲୁ ଯଦି 9 ନେଉଛି, 9 ନୂଆ 81, 1ର ସେ 1, 9 ନୂଆ 81, 81ରୁ 1 ଗଲେ 80, ଅର୍ଥାତ୍ ଦୁଇଟା ଯାକ ଇକ୍ୱେସନ୍ ସାଟିସ୍ଫାଇ ହେଇଯାଉଛି। ଅର୍ଥାତ୍ ଏକ୍ସର ଭ୍ୟାଲୁ ଆମେ ଜାଣିଗଲେ 9, ୱାଇର ଭ୍ୟାଲୁ 1, ଜଣାପଡ଼ିଲା ଏକ୍ସର ଭ୍ୟାଲୁ କ'ଣ 9, ୱାଇର ଭ୍ୟାଲୁ 1। ଏବେ ଆମକୁ ଯାହା ଫାଇଣ୍ଡ କରିବାକୁ ଦେଇଥିଲା ଆମେ ତା କରିବା। ଆମକୁ ବାହାର କରିବାକୁ ବୋଧେ ଦେଇଥିଲା ଏକ୍ସ ପ୍ଲସ୍ ୱାଇ କେତେ, ତ 9 ପ୍ଲସ୍ 1 10 ହେଇଯିବ। ଠିକ୍ ଅଛି, ଭାବୁଛି ଏଥିରେ କାହାର କିଛି ଡାଉଟ୍ ନଥିବ। ଠିକ୍ ଅଛି, ବାସ୍ ଚାଲନ୍ତୁ ଆଉ ଗୋଟେ ଇକ୍ୱେସନ୍ ସଲ୍ଭ କରି ଦେଖିବା। ଯେତେ ଗୁଡ଼ିଏ କ୍ୱେଶ୍ଚନ୍ ବି ଆସିବ ପ୍ରାୟ ସବୁ କ୍ୱେଶ୍ଚନ୍ ସଲ୍ଭ ହେଇଯିବ ଆପଣଙ୍କୁ। ଠିକ୍ ଅଛି, ଦେଖନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍। ଧରିନିଅନ୍ତୁ ଆପଣ ଗୋଟେ ଇକ୍ୱେସନ୍ ଦେଇଛି a cube minus b cube equal to 117। ଠିକ୍ ଅଛି, ଅର୍ଥାତ୍ 117। ଏ କ୍ୟୁ ଆଉ ବି କ୍ୟୁର କିଛି ଭ୍ୟାଲୁ ନେବେ ଯେଉଁଟା 17 ହେବ। ଆଉ ଗୋଟେ କ'ଣ ଦେଇଛି, ଏ ମାଇନସ୍ ବି ଦେଇଛି 3 ଦେଇଛି, ବାହାର କରିବେ କ'ଣ ଏ ପ୍ଲସ୍ ବି କେତେ। ଠିକ୍ ଅଛି, a cube minus b cube କେତେ ଦେଇଛି, 117 ଦେଇଛି, ଏ ମାଇନସ୍ ବି ଦେଇଛି 3, ଏ ପ୍ଲସ୍ ବି କେତେ ହେବ ଆମକୁ ବାହାର କରିବାର ଅଛି। ଠିକ୍ ଅଛି, a cube minus b cube ଦେଇଛି କେତେ, 117 ଦେଇଦେଇଛି, ଏ ପ୍ଲସ୍ ବି ବାହାର କରିବାର ଅଛି, ସେଟା ଭୁଲି ଯାଆନ୍ତୁ, ଯାହା ଆଗେ ଦେଇଛି ତାକୁ ଆଗେ ଦେଖିବା। ଆମକୁ କ'ଣ ଦେଇଛି ଏ କ୍ୟୁ, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହିଁ ନେଇଛି। ଠିକ୍ ଅଛି, ମୁଁ ମନରୁ କିଛି ବନଉନି। Q plus b cube equal to ଦେଇଛି କେତେ, 117। ଠିକ୍ ଅଛି, ଯେସବୁ କ୍ୱେଶ୍ଚନ୍ଟା ପଡ଼ିଛି ଏକ୍ଜାମ୍ରେ ସେଇ ସବୁ କ୍ୱେଶ୍ଚନ୍, CGL କିମ୍ବା CHSL ସେଇ କ୍ୱେଶ୍ଚନ୍। ଆଉ ଗୋଟେ ଏ ମାଇନସ୍ ବି କେତେ ଦେଇଛି, 3 ଦେଇଛି। ଦୁଇଟା ଇକ୍ୱେସନ୍ ଦେଇଛି ଆପଣଙ୍କୁ, ଠିକ୍ ଅଛି, ଇକ୍ୱାଲ୍, ଏଟା ଜେଡ୍ ନୁହଁ ଇକ୍ୱାଲ୍। ତ ଆମକୁ ବାହାର କରିବାର ଅଛି ଏ ପ୍ଲସ୍ ବି ବାହାର କରିବା କଥା ପରେ ଆଗେ ଏ ବିର ଭ୍ୟାଲୁ ପାଇଲେ ତ ଏ ପ୍ଲସ୍ ବି କରିବା। ତ ଏ କ୍ୟୁ ବି କ୍ୟୁ ଦେଇଛି 117, ଏ ମାଇନସ୍ ବି ଦେଇଛି କେତେ 3। ଗୋଟେ କଥା ଯିବା ଆମେ ପ୍ରଥମେ ଛୋଟ ଆଡ଼ୁ ଯିବା। A minus b equal to 3 କ'ଣ ଇଣ୍ଡିକେଟ୍ କରୁଛି ଆପଣଙ୍କୁ? ଏ ମାଇନସ୍ ବି ଇଣ୍ଡିକେଟ୍ କରୁଛି ଯେ ପଜିଟିଭ୍ ଅଛି, ନେଗେଟିଭ୍ ନାହିଁ, 3ଟା ପଜିଟିଭ୍ ଅଛି, ତ ଏର ଭ୍ୟାଲୁ ବିର ଭ୍ୟାଲୁଠୁ ବଡ଼ ହେବ, ଏତିକି ତ କଥା କନଫର୍ମ। ତ 4ରୁ 1 ଗଲେ 3, ହଁ 4ରୁ 1 ଗଲେ 3 ଜଣାପଡ଼ୁଛି, କିନ୍ତୁ ଏପଟେ ସାଟିସ୍ଫାଇ ହେଉଛି ଦେଖିବା। ତ 4 କ୍ୟୁ କେତେ 64, 3ର କେତେ 27, 3ର ଭ୍ୟାଲୁ କେତେ ଇଏ ହେଉଛି 4ରୁ 1 ଗଲେ 3 ହେଉଛି, କିନ୍ତୁ ଆମର ହେଉଛି 4 କେତେ 4 16 64 ଆଉ 3ର 27, 64 ଆଉ 27 ଆପଣଙ୍କର ହେଉଛି କି 117? ନା, ଆପଣଙ୍କର 64 ଆଉ 27 ଆପଣଙ୍କର କେବେ ବି ହେବନି। ଠିକ୍ ଅଛି, ହେଇପାରିବନି। ଠିକ୍ ଅଛି, ତ ଆପଣ ଏବେ ଦେଖିବା କ'ଣ, ଏବେ କରିକି ଦେଖିବା। ଏବେ 5କୁ ଯିବା। 64 ଆଉ 27 ଆପଣ 117 ହେଉଛି, ହେଉନି, ତ ଇଏ କ୍ୟାନସେଲ୍ ହେଇଗଲା। 4 ଆଉ 1 ହେଲାନି। ଠିକ୍ ଅଛି, 4ରୁ 1 ଗଲେ, ସେ 4ରୁ 1 ଗଲେ 3, ତ 64 1 65 ହେବନି। ଠିକ୍ ଅଛି, ତାପରେ ଯିବା, ୟାକୁ ମୁଁ ଭ୍ୟାଲୁକୁ ନେଇଥିଲି କେତେ? 4 ନେଇଥିଲି। 4ରୁ 1 ଗଲେ 3, ତ 4ରୁ 1 ଗଲେ 3, ଇଏ ସାଟିସ୍ଫାଇ ହେଇଯାଉଛି। କିନ୍ତୁ ଏପଟଟା ହେଉଛି 4 6 16 64, 64 1 65 ହେଉଛି, କିନ୍ତୁ 117 ହେବାର ଦରକାର, ଏପଟେ ହେଉନି। ତେଣୁ 4 ଭ୍ୟାଲୁଟା ହେଲାନି, ସାଟିସ୍ଫାଇ ହେଲାନି। ଏବେ ଯିବା ନେକ୍ସଟ ନେବା 5। ଯଦି 5 ନେବା, ଏପଟଟା କେତେ ନେବା? 5ରୁ 2 ଗଲେ 3, ଠିକ୍ ଅଛି। ତ 5ରୁ 2 ଗଲେ 3, ଯଦି ଏପଟେ ଦେଖିବା ସାଟିସ୍ଫାଇ ହେଉଛି କି? 5, 5ର କ୍ୟୁ କେତେ? 125। 5ର କ୍ୟୁ 125, 2ର କ୍ୟୁ କେତେ? 8। 125ରୁ 8 ଗଲେ କେତେ? 117। ହଁ, ସାଟିସ୍ଫାଇ ହେଇଗଲା। ଅର୍ଥାତ୍ ଏର ଭ୍ୟାଲୁ 5 ପାଇଲେ, ବିର ଭ୍ୟାଲୁ କେତେ? 2 ପାଇଲେ। ଠିକ୍ ଅଛି। ଏର ଭ୍ୟାଲୁ ଆମେ କେତେ ପାଇଲେ? 5। ବିର ଭ୍ୟାଲୁ କେତେ? 2। ଇଏ କନଫର୍ମ ଆମକୁ ଜଣାପଡ଼ିଗଲା। ଏବେ ଆମକୁ କ'ଣ ବାହାର କରିବାର ଅଛି? ଏ ପ୍ଲସ୍ ବି। ଏ ତ 5, ବି ହେଉଛି କେତେ? 2। 5 2 କେତେ? 7। ଏଥିରେ ଆଉ କିଛି କରିବା ଦରକାର ନାହିଁ, 7 ଆନ୍ସର୍। ଠିକ୍ ଅଛି, ବେସ୍। ନେକ୍ସଟକୁ ଯିବା। ଠିକ୍ ଅଛି, ବହୁତ ଭଲ କ୍ୱେଶ୍ଚନ୍ ଦୁଇଟା କରିବା ହେଲା, ଗୋଟେ କ୍ୱେଶ୍ଚନ୍ ଆଉ କରିବା। ଦେଖନ୍ତୁ କ୍ୱେଶ୍ଚନ୍ଟି। ଧରି ନିଅନ୍ତୁ ଆପଣଙ୍କୁ ଗିଭେନ୍ ଅଛି a divided by 1 minus a plus b divided by 1 minus b equal to କେତେ ଦେଇଛି? 1 ଦେଇଛି। ଠିକ୍ ଅଛି। ଫାଇଣ୍ଡ କରିବାର କ'ଣ ଅଛି? ବାହାର କରିବାକୁ ଦେଇଛି ଆପଣଙ୍କୁ। ଇଏ ଗୋଟେ ଲାଇନ୍ରେ କରିବାକୁ କହିଦେବି ଆପଣଙ୍କୁ, ଗୋଟେ ମେଥଡ଼ରେ କରିବେ। ଠିକ୍ ଅଛି। 1 minus a plus divided by 1 minus b। ଆର ବହୁତ ଗୁଡ଼ିଏ ମେଥଡ଼ ଅଛି, କିନ୍ତୁ ଆଜି ମେଥଡ଼ ସେ ମେଥଡ଼ କରିବା। ଦେଖନ୍ତୁ କ୍ୱେଶ୍ଚନକୁ ଭଲ ଭାବରେ ଦେଖନ୍ତୁ। ଦେଇଛି କ'ଣ? A divided 1 minus a plus b divided 1 minus b equal to 1। ଏପଟେ ଦେଇଛି କ'ଣ? 1 divided 1 minus a plus 1 divided 1 minus b। ଏ ଯେଉଁ ଗିଭେନ୍ ଆଉ ଆପଣଙ୍କୁ ଯାହା ଦେଇଛି ଆଉ ମାଗିବା ଭିତରେ ଫରକ କ'ଣ ଅଛି? ଏଠି ଉପରେ ଆପଣଙ୍କର ଏ ଅଛି, କିନ୍ତୁ ଏଠି ଉପରେ ଏ ନାହିଁ। ଏତିକି a divided 1 minus a, ଏଠି 1 ଆପଣଙ୍କର ଲବ ହର ଦୁଇଟା ଓ ଏଟା ହେଉଛି ଲବ, ଏଟା ହର। ଏଠି ଯେଉଁ ଲବ ଏ ଅଛି, ଏଠି କିନ୍ତୁ ଲବ ଜାଗାରେ ଏ ନାହିଁ, 1 ଅଛି। ଏତିକି ଫରକ। ଏପଟେ ବି ଦେଖନ୍ତୁ ବି ନାହିଁ, ଏତିକି ଫରକ। ଏମିତି ଯେତେବେଳେ କ୍ୱେଶ୍ଚନ୍ ଆସିଥିବ, ତ ସେତେବେଳେ ଆପଣ କ'ଣ କରିବେ? କ'ଣ କରିବେ ନା ଯେତେଟା ଦେଇଥିବ, ଇଏ କେତେଟା ଦେଇଛି? ଗୋଟେ ଦେଇଛି, ଗୋଟେ ଫର୍ମ। ଇଏ ହେଉଛି 1 ବାଇ ମାଇନସ୍ ବି ଗୋଟେ, ତ 1 ପ୍ଲସ୍ 1 କେତେ ହେଲା? 2, ପ୍ଲସ୍ ଏକ୍ସଟ୍ରା ଗୋଟେ 3। ଅର୍ଥାତ୍ ଯଦି ଦୁଇଟା ଦେଇଛି 3 ହେବ। ଯଦି ଚାରିଟା ମାଗି ଦେଇଥାନ୍ତା, ଇଏ ବି ଚାରିଟା ମାଗିଥାନ୍ତା, ତ ପାଞ୍ଚଟା 5 ହେଇଥାନ୍ତା। ବୁଝିପାରିଲେ କ'ଣ କହିଲି? ଆଉ ଥରେ କହୁଛି କ୍ୱେଶ୍ଚନଟା, ବୁଝିପାରିନଥିବେ, ଗୋଟେ ମିନିଟ୍। ମୁଁ କ'ଣ କହିଲି? ଗିଭେନ୍ ଦେଇଛି ଆପଣଙ୍କର କ'ଣ ନା ଦେଇଛି a divided by 1 minus a equal to, sorry, a divided by 1 minus a plus b divided by 1 minus b equal to କେତେ ଦେଇଛି? 1 ଦେଇଛି। ଆଉ ଆପଣଙ୍କୁ ମାଗିଛି କ'ଣ ନା ମାଗିଛି 1 divided by 1 minus a plus 1 divided by 1, 1 divided by 1 minus b। ୟାର ଅଲଗା ମେଥଡ଼ ଅଛି, କିଛି ମନେ ରଖିବା ଦରକାର ନାହିଁ, ଗୋଟେ ହିଁ ସର୍ଟକଟ୍ ମନେ ରଖନ୍ତୁ। କେତେଟା ଦେଇଛି? 1 1 2, ଦୁଇଟା ଦେଇଛି, ଆଉ ଗୋଟେ 1 ଏକ୍ସଟ୍ରା ନେବେ, 3। ମନେ ରହିଲା? ଆଉ ଗୋଟେ କ୍ୱେଶ୍ଚନ୍ ଏମିତି କରିଦେଉଛି, ଜାଣିପାରିବେ। ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, ଧରି ନିଅନ୍ତୁ ସେମ୍ ଫର୍ମୁଲା। ଠିକ୍ ଅଛି। A divided by 1 minus a plus b divided by 1 minus b plus c divided by 1 minus c, ଠିକ୍ ଅଛି, plus d divided by 1 minus d। ଠିକ୍ ଅଛି, 1 minus d। ଆପଣ ମାଗିଛି କ'ଣ? 1 divided by 1 minus a plus 1 divided by 1 minus b plus 1 divided by 1 minus c plus 1 divided by 1 minus d। ମାଗିଛି କେତେ? ତାର ଭ୍ୟାଲୁ କେତେ ମାଗିଛି। ତ ଏଇଠି କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। ଚାରିଟା ହେଉଛି, ଆଉ ଗୋଟେ ଏକ୍ସଟ୍ରା ନେଇଯିବେ। ଠିକ୍ ଅଛି। ଅର୍ଥାତ୍ ଇଏ 1 2 3 1 4 ରହୁଛି, 4 1 5। ବୁଝିହେଲା? ଯେତେଟା ଥିବ ତାର ଗୋଟେ ଏକ୍ସଟ୍ରା। ଠିକ୍ ଅଛି। ତାର ହେଉଛି ସର୍ଟକଟ୍ ମେଥଡ଼ କହିବି ଯଦି ଫର୍ମୁଲାରେ ଏତିକି। ତ ଆପଣଙ୍କର ଯେଉଁ ରହିଲା ଭ୍ୟାଲୁ ପୁଟ୍ ମେଥଡ଼, ଯଦି ମ୍ୟାଥମେଟିକ୍ସ କହିବି, ଏମିତି ମେଥଡ଼ ହିଁ କରାଯିବ। ଯେତେ ଗୁଡ଼ିଏ କ୍ୱେଶ୍ଚନ୍ ଆସିବ, ଯେତେ ଗୁଡ଼ିଏ କଲେ ଏଗୁଡ଼ା ସବୁ CGL କିମ୍ବା CHSL question ଯେଉଁ ଆସିଥିଲା ତାରି ଉପରେ କଲେ। ନେକ୍ସଟ କ୍ଲାସ୍ରେ ଆମେ କରିବା କ'ଣ ନା ଯେଉଁ ଆପଣଙ୍କର ଡିଗ୍ରୀ ରହୁଛି ବା ପଲିନୋମିଆଲ ମେଥଡ଼ରେ କେମିତି କ୍ୱେଶ୍ଚନ୍ ଗୁଡ଼ିକ ସଲ୍ଭ କରିବା। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। Thank you.